ବାଲେଶ୍ୱର ବିଜେଡିରେ ଲାଗି ରହିଥିବା କନ୍ଦଳ ଭିତରେ ବଳି ପଡ଼ିଲେ ଆଉ ଜଣେ ଦଳୀୟ ନେତା। ବିଜେଡିରୁ ନିଲମ୍ବିତ ହେଲେ ଶଶୀ କୁମାର ସାହୁ। ବିଶୃଙ୍ଖଳିତ କାର୍ଯ୍ୟ ଦର୍ଶାଇ ତାଙ୍କୁ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଦଳରୁ ନିଲମ୍ବନ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ବିଜେଡି ମୁଖ୍ୟାଳୟ ଉପସଭାପତି ପ୍ରତାପ ଜେନା ଏ ସମ୍ପର୍କରେ ଜଣାଇଛନ୍ତି। 2024 ସାଧାରଣ ନିର୍ବାଚନ ବେଳେ ବିଜେଡିରେ ସାମିଲ ହୋଇଥିଲେ ଶଶୀ ସାହୁ। ଆଉ ସେହି ସମୟରେ ଶଶୀ କୁମାର ସାହୁଙ୍କର ପତ୍ନୀ ସୁଭାଷିନୀ ସାହୁଙ୍କୁ ସିମୁଳିଆ ବିଧାନସଭାରୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଚର୍ଚ୍ଚା ହେଉଛି, ଶଶୀ କୁମାର ସାହୁ ଓ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରୁ ଏଯାଏଁ ଜିଲ୍ଲା ସଭାପତି ଚୟନ ହୋଇପାରୁନି। ଗତ କିଛିଦିନ ତଳେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇ ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ସୁଧାଂଶୁ ପରିଡ଼ା, ସ୍ୱରୂପ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଗାଳି ଦେଉଥିବାର ଏକ ଅଡିଓ ଭାଇରାଲ ହୋଇଥିଲା ଶଶୀ କୁମାର ସାହୁଙ୍କର।
ମୁଁ କୌଣସି ବିଶୃଙ୍ଖଳା ଆଚରଣ ଉଚ୍ଚାରଣ କେବେ ବିଜୁ ଜନତା ଦଳ ବା ମୋ ଦଳ ବିରୁଦ୍ଧରେ କରିନାହିଁ। ଆମକୁ ଏଠି ଅବମାନନା କରାହେଇଛି, ଅପମାନିତ କରାହେଇଛି। ବିଶୃଙ୍ଖଳା ଆଚରଣ ସେ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ କଣ? ମୁଁ ତ ଗୋଟିଏ ଛୋଟିଆ ଲୋକ, ମତେ ନିଲମ୍ବନ କରିଛନ୍ତି। ମୋ ଧର୍ମପତ୍ନୀ ହଉଛନ୍ତି ସେଠିକାର ହଉଛନ୍ତି ବିଧାନସଭା ପ୍ରାର୍ଥିନୀ, ତାଙ୍କୁ ନିଲମ୍ବନ କରିନାହାନ୍ତି। ତାଙ୍କ ରିପ୍ରେଜେଣ୍ଟେଟିଭ ହେଇକରି ମୁଁ ଲୋକମାନଙ୍କର କାମ କରିବି, କିଛି ଅସୁବିଧା ନାହିଁ।
ଶଶୀ କୁମାର ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବାଲେଶ୍ୱର ବିଜେଡିରେ ଲାଗି ରହିଥିବା କନ୍ଦଳ ଭିତରେ ବଳି ପଡ଼ିଲେ ଆଉ ଜଣେ ଦଳୀୟ ନେତା। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଶଶୀ କୁମାର ସାହୁ। ବିଶୃଙ୍ଖଳିତ କାର୍ଯ୍ୟ ଦର୍ଶାଇ ତାଙ୍କୁ ଦଳର ସଭାପତି ନବୀନ ପଟ୍ଟନାୟକ ଦଳରୁ ନିଲମ୍ବନ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ ବିଜେଡି ମୁଖ୍ୟାଳୟ ଉପସଭାପତି ପ୍ରତାପ ଜେନା ଜଣାଇଛନ୍ତି, 2024 ସାଧାରଣ ନିର୍ବାଚନ ବେଳେ ବିଜେଡିରେ ସାମିଲ ହୋଇଥିଲେ ଶଶୀ ସାହୁ। ଆଉ ସେହି ସମୟରେ ଶଶୀ ସାହୁଙ୍କର ପତ୍ନୀ ସୁଭାଷିନୀ ସାହୁଙ୍କୁ ସିମୁଳିଆ ବିଧାନସଭାରୁ ପ୍ରାର୍ଥୀ କରିଥିଲା ବିଜେଡି। ଚର୍ଚ୍ଚା ହେଉଛି ଯେ ଶଶୀ କୁମାର ସାହୁ ଆଉ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରୁ ଏଯାଏଁ ଜିଲ୍ଲା ସଭାପତି ଚୟନ ହୋଇପାରୁନି। ଗତ କିଛିଦିନ ତଳେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନେଇ ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ସୁଧାଂଶୁ ପରିଡ଼ା, ସ୍ୱରୂପ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଗାଳି ଦେଉଥିବାର ଏକ ଅଡିଓ ଭାଇରାଲ ବି ହୋଇଥିଲା।